ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଚିଙ୍ଗୁଡ଼ି ଆଳୁ ଝୋଳ ରେସିପି। ଏହି ତରକାରୀଟି ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଭାତ ରୁଟି ଉଭୟ ସାଙ୍ଗରେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତେବେ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ହାଫ୍ କିଲୋ ଚିଙ୍ଗୁଡ଼ି ନେଇଛି। ତାକୁ ଏମିତି ଖୋଳା ଛଡ଼େଇକି ଭଲ ଭାବେ ପରିଷ୍କାର କରି ଧୋଇ ନେଇଛି। ସେଥିରେ ଆମେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୋଳେଇ ତାକୁ ଟିକେ ମ୍ୟାରିନେଟ୍ କରିନେବା। ତାପରେ ମୁଁ ଦୁଇଟି ଆଳୁକୁ ନେଇଯାଇଛି। ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜରେ ମୁଁ କାଟି ନେଇଛି। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଧଳା ସୋରିଷ, 3-4ଟି ଶୁଖା ଲଙ୍କା, 5-6 କୋଲା ରସୁଣ। ଏଠି ଗୋଟେ ଟମାଟୋ କାଟି ନେଇଛି। ଏଠି ଦୁଇଟି ପିଆଜକୁ କାଟି ନେଇଛି। ଲଙ୍କା ଆପଣ ଚାହିଁଲେ ଆଉ ଦୁଇଟି ଅଧିକ ନେଇପାରିବେ। ଯାହାକୁ ଯେତିକି ରାଗ ପସନ୍ଦ ସେ ସେତିକି ନେବେ। ତାପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଦେଇଦେବା ଓ ଟମାଟୋକୁ ମଧ୍ୟ ଦେଇଦେବା। କିଛି ପାଣି ଦେଇ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଚିଙ୍ଗୁଡ଼ି ଆଳୁର କ୍ୱାଣ୍ଟିଟି ଅନୁସାରେ ଆପଣ ମସଲାକୁ ମଧ୍ୟ କମ୍ ବହୁତ କରିପାରିବେ। ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ମୁଁ ଦେଇଦେବି ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବି। ସୋରିଷ ତେଲରେ ଏଇ ରେସିପିଟି ଭଲ ଲାଗିବ, ଆପଣ ବି ସୋରିଷ ତେଲ ବ୍ୟବହାର କରିବେ। ତାପରେ ମୁଁ କାଟିକି ରଖିଥିବା ଆଳୁକୁ ପକାଇ ଟିକେ ଭାଜି ନେବି। ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଆଳୁ ଏଥିରେ ଅଧା କୁକ୍ ହେଇଯାଇଥିବ। ଦେଖନ୍ତୁ, ଆଳୁ ଆମର ହେଇଗଲା, ତାକୁ ଆମେ ବାହାର କରିନେବା। ତାପରେ ସେହି ତେଲରେ ମୁଁ ପୁଣି ଯେଉଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ପକାଇକି ଭଲ ଭାବେ ଭାଜି ନେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଅଳ୍ପ କରି ତାକୁ ଭଲ ଭାବେ ଭାଜି ନେବେ। ଚିଙ୍ଗୁଡ଼ିକୁ ଆମେ ବେଶୀ ସମୟ ଭାଜିବାନି। ଚିଙ୍ଗୁଡ଼ିଟାକୁ ବେଶୀ ସମୟ ଭାଜିଲେ ଏଇଟା ସ୍ପଞ୍ଜ ଟାଇପ୍ର ଲାଗିଥାଏ। ତେଣୁକରି ଆମେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ରେଡ଼ି ହେଇଗଲାଣି। ଏଥର ଆମେ ଗୋଟେ ଜାଗାକୁ ବାହାର କରିନେବା। ତାପରେ ସେହି କଡ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ଦେଇ ସେଥିରେ 2-3ଟି ଶୁଖିଲା ଲଙ୍କା ପକାଇ ନେବା, ହାଫ୍ ଚାମଚ ଜିରା ପକାଇ ନେବା। ଜିରା ଆଉ ଲଙ୍କାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ ତାକୁ ପକାଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଯାଇଛି। ଏବେ ଆମେ ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ ତାକୁ ପକାଇ ନେବା। ତାପରେ 3-4 ଚାମଚ ପାଣି ଆମେ ଦେଇଦେବା, ଯଦ୍ୱାରା ମସଲାଟି ଆଉ ତଳେ ଲାଗିବନି। ତାକୁ 3-4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବେ ଗୋଳେଇ ଟିକେ କଷି ନେବା। ତାପରେ ଆମେ ଅନ୍ୟ ମସଲା ଗୁଡ଼ିକ ଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଆମେ ପୁଣି 3-4 ମିନିଟ୍ ପାଇଁ ତାକୁ ଭଲ ଭାବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି ଆମେ ମସଲାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ମସଲା ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ ତାକୁ 3-4 ମିନିଟ୍ ପାଇଁ କଭର୍ କରିନେବା, ଯଦ୍ୱାରା କି ଆମର ମସଲା ଭଲ ଭାବେ କୁକ୍ ହେଇଯିବ ଆଉ ପିଆଜ ରସୁଣର କଞ୍ଚା ବାସ୍ନା ମଧ୍ୟ ଚାଲିଯିବ। ଦେଖନ୍ତୁ, ଆମର 3-4 ମିନିଟ୍ ପରେ ଆମେ କଭର୍ କାଢ଼ିକି ଦେଖିବା, ତେଲ ବାହାରି ଆସିଛି, ମସଲାଟା ବି ଆମର ଭଲ ଭାବେ କୁକ୍ ହେଇଯାଇଛି। ତାପରେ ଆମେ ଆଳୁ ଆଉ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲେ ତାକୁ ସେଥିରେ ପକାଇ ନେବା ଓ ମସଲା ସହିତ ଆଳୁ ଆଉ ଚିଙ୍ଗୁଡ଼ିକୁ ଭଲ ଭାବେ 3-4 ମିନିଟ୍ ପାଇଁ ମିକ୍ସ କରିନେବା। ଆଳୁ ଆଉ ଚିଙ୍ଗୁଡ଼ିକୁ ମଧ୍ୟ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ଆମେ ଯେତେ କଷିବା ସେଇ ଅନୁସାରେ ଆମ ତରକାରୀଟି ଟେଷ୍ଟ ଆସିବ। ତାପରେ ଆମେ ତାକୁ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଆମର ଆଳୁ, ଚିଙ୍ଗୁଡ଼ି, ମସଲା ସବୁ ଭଲ ଭାବେ ମିକ୍ସ ହେଇଯାଇଛି ଆଉ ଭଲ ଭାବେ କଷି ହେଇଯାଇଛି। ତାପରେ ଏହି ଷ୍ଟେଜ୍ରେ ଆମେ ପାଣି ଦେଇଦେବା ଆବଶ୍ୟକ ଅନୁସାରେ। ଯାହାକୁ ଯେତିକି ଝୋଳ ଦରକାର ସେହି ଅନୁସାରେ ଆପଣ ପାଣି ଦେବେ। କିନ୍ତୁ ମନେ ରଖିବେ, ପାଣି ସଦାବେଳେ ଗରମ ପାଣି ଦେବେ। ଗରମ ପାଣି ନହେଲେ ଥଣ୍ଡା ପାଣି ଦେଇଦେଲେ କ'ଣ ହେବ ନା, ଆମ କୁକିଂ ପ୍ରୋସେସଟା ସେଇଠି ହିଁ ଷ୍ଟପ୍ ହେଇଯିବ। ପୁଣି ପ୍ରଥମରୁ ସେ ଫୁଟିବ ଆଉ ଆମର ସିଝିବା ପାଇଁ ଅଧିକ ସମୟ ଲାଗିବ ଆଉ ତରକାରୀଟା ଟେଷ୍ଟ ଲାଗିବନି। ଦେଖନ୍ତୁ, ମୁଁ ଏଇଠି 2 ଗ୍ଲାସ୍ ଗରମ ପାଣି ଦେଇଦେଇଛି। ଗରମ ପାଣି ଦେଇ ଟିକେ ଗୋଳେଇ ତାକୁ 3-4 ମିନିଟ୍ ପାଇଁ କଭର୍ କରିନେଇଛି। ଆମର କଭର୍ କାଢ଼ିକି ଦେଖନ୍ତୁ, ଦେଖିବା ପରେ ତରକାରୀଟି ପୁରା ରେଡ଼ି ହେଇଯାଇଛି। ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେବି। ବାସ୍, ଆମର ରେଡ଼ି ହେଇଗଲା ଆଳୁ ଚିଙ୍ଗୁଡ଼ି ଝୋଳ। ଆକୁ ଆପଣ ଭାତ ରୁଟି ଉଭୟ ସାଙ୍ଗରେ ଖାଇପାରିବେ। ଏଥର ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।